ଯାତ୍ରୀଙ୍କ ପାଇଁ ଖୁସିର ଖବର। ଯାତ୍ରୀଙ୍କ ପାଇଁ ରେଳ ବିଭାଗ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଯାତ୍ରୀମାନେ ଏବେ ରେଳ ଟ୍ରାଭେଲ ଇନ୍ସୁରାନ୍ସର ସୁବିଧା ନେଇପାରିବେ। ଏଥିପାଇଁ ଯାତ୍ରୀଙ୍କୁ ମାତ୍ର କିଛି ଟଙ୍କା ଦେବାକୁ ହେବ, ଯାହାଦ୍ୱାରା ରେଳ ଯାତ୍ରୀଙ୍କୁ 10 ଲକ୍ଷ ଟଙ୍କା ଯାଏଁ ମିଳିପାରିବ। ଭାରତର ରେଳ ନେଟୱାର୍କ ହେଉଛି ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥାଏ। ବହୁତ ଲୋକ ରେଲୱେ ଟ୍ରାଭେଲ ଇନ୍ସୁରାନ୍ସକୁ ପସନ୍ଦ କରିନଥାନ୍ତି, କାରଣ ଏହି ବୀମା ବିଷୟରେ ଅନେକ ଲୋକ ଖୁବ୍ କମ୍ ଜାଣିଥାନ୍ତି। ଏହି ବୀମା କରିବା ଦ୍ୱାରା ରେଳ ଯାତ୍ରାରେ ହେଉଥିବା କ୍ଷତି ପାଇଁ କମ୍ପାନୀ କ୍ଷତିପୂରଣ ଦେଇଥାଏ। ଆପଣଙ୍କ ଯାତ୍ରା ସମୟରେ କିଛି କ୍ଷତି ହେଲେ କ୍ଷତି ବାବଦକୁ ଆପଣଙ୍କୁ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଯେତେବେଳେ ଆପଣ ଅନଲାଇନରେ ରେଳ ଟିକେଟ୍ ବୁକିଂ କରୁଛନ୍ତି, ସେତେବେଳେ ବୀମା ବିକଳ୍ପକୁ ନିଶ୍ଚୟ ବାଛନ୍ତୁ, ଯାହାଫଳରେ ଏହି ସୁବିଧା ଆପଣ ପାଇପାରିବେ। ରେଳ ଦୁର୍ଘଟଣା ସମୟରେ ରେଳ ଯାତ୍ରା ବୀମା ଅତ୍ୟନ୍ତ ଉପଯୋଗୀ। ରେଳ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ହେଲେ ବୀମା ରାଶି ହିସାବରେ 10 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ମିଳିବ। ଦୁର୍ଘଟଣାରେ ଯଦି କୌଣସି ଯାତ୍ରୀ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଆନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ଦେବ ବୀମା କମ୍ପାନୀ। ଏଥିସହିତ କୌଣସି ଯାତ୍ରୀ ଯଦି ଆଂଶିକ ଅକ୍ଷମତା ହେଲେ ବୀମା କମ୍ପାନୀ ତାଙ୍କୁ 7.5 ଲକ୍ଷ ଟଙ୍କା ପ୍ରଦାନ କରିବ। ଆହତ ଅବସ୍ଥାରେ କୌଣସି ଯାତ୍ରୀ ଯଦି ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି, ତେବେ ଚିକିତ୍ସା ବାବଦକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ବୀମା କମ୍ପାନୀ। ରେଳଯାତ୍ରା ସମୟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯାତ୍ରୀଙ୍କ ମୃତଦେହ ପରିବହନ ପାଇଁ 10,000 ଟଙ୍କା ମଧ୍ୟ କମ୍ପାନୀ ଦେବ ବୋଲି ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।